କଣଟା ବୋଉ, ଜଙ୍କେଇଛ ନା କଣ?
ଜନ୍ତୁଣି।
ଜନ୍ତୁଣି।
ହାତଟାକୁ ଭଲକି ସାନିଟାଇଜ କରାଯିବ, ଯେହେତୁ ତାଳ ମୁଣ୍ଡ ଦି ଚକଟା ହବ, ହାତ ନଖ କହୁଣି ଯାଏ ସବୁ ସଫା ହବ।
ମାନେ ଇଏ ମତେ କହୁଛନ୍ତି, ମୁଁ ଏ ଟୋପିଟାକୁ ବୁଲାଅ।
ଏମିତି ହେଇ ବାହାରିଗଲା ଟୋପି ପୁରା। ଏଇଟା ଭିତରଟା ଦେଖ।
ହଁ, ଏଇ ତିନିଟା ଟୋପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କ'ଣ ନା ଡିମାଣ୍ଡ ଅଛି ବୋଉଙ୍କର, ମୋ ଟିକେ ଭିଡ଼ିଓ ଦେଖା। ବୋଉ କ'ଣ କରିବେ ନା ଆଜି ତାଳ ପିଠା କରିବେ, ସେଇଟା ଆମେ ଦେଖିବା। ଟ୍ରାଡିସନାଲ ତାଳ ପିଠା କେମିତି ଆସି ତାଙ୍କ ଷ୍ଟାଇଲରେ ତିଆରି କରନ୍ତି, ସେଇଟା ଦେଖିବା। 3-4 ଦିନ ହେଲାଣି କହିଲେଣି ମୋତେ, ମୋ ପଛରେ ଲାଗିଛନ୍ତି, ତୁ ଟିକେ ଦେଖା, ମୁଁ ତୋର ଦେଖାଉଛୁ, ମୋର ଟିକେ ଦେଖା। ମୁଁ କହିଲି ଠିକ୍ ଅଛି, ଦେଖେଇଦେବା। ତ ବୋଉ ଆଜି ତାଳ ପିଠା ତିଆରି କରିବେ। ଏଇ ତିନିଟା ତାଳ ଆସିଛି, 40 ଟଙ୍କା ନା 50 ଟଙ୍କା ନେଇକି ବାପା ଆଣିଛନ୍ତି। ବୋଉ, କ'ଣ କରିବି କୁହ, ତାପରେ ସେ ମୋତେ ଇନଷ୍ଟ୍ରକ୍ସନ ଦେବେ।
ହାତଟାକୁ ଭଲକି ସାନିଟାଇଜ କରାଯିବ, ଯେହେତୁ ତାଳ ମୁଣ୍ଡ ଦି ଚକଟା ହବ, ହାତ ନଖ କହୁଣି ଯାଏ ସବୁ ସଫା ହବ।
ମାନେ ଇଏ ମୋତେ କହୁଛନ୍ତି, ମୁଁ ଯାଇକିନା ଏତିକି ସଫାସଫି କରିକି ଆସେ, ତାପରେ ଏଇ ମଣ୍ଡଟା ବାହାର କରିବା, ତାପରେ ସିଏ ତାଙ୍କ ହଁ, ମୋର କାମ ମାନେ ଏଇ ମଣ୍ଡ ବାହାର କରିବି, ଯାଏ ହାତଟା ଧୋଇ ଆସେ, ତାପରେ ଏଇଟା କରିବା ଆଉ।
ଆଜି ତାର ବହୁତ ବଡ କାମ। ପୁରା ସାନିଟାଇଜ।
ବିନା ସାନିଟାଇଜରେ କରିଥିଲେ ହେଇନଥାନ୍ତା?
ନା, ଅଳିଆ ସବୁ ତାଳ ମୁଣ୍ଡରେ ପଶିଯିବ ନା।
ପୁରା ପୁରି ଗନ୍ଧେଇ ଦିଆ ହାତଟା।
ଖାଇବାକୁ ଅସୁବିଧା। ହଁ, ତାଳ ପିଠା ଥରେ ହେଇସାରିଲାଣି ଆମର, ଏଇଟା ସେକେଣ୍ଡ ଟାଇମ୍। ସେ ବହୁତ ବ୍ୟସ୍ତ ଥିଲା, କରିପାରିନଥିଲା ଆଉ ମୁଁ ତା ପିଛା ଲାଗିଗଲି ସେ।
ଏବେ କରିବା ଟାଇମ୍।
ତାପରେ ତାଳ ପିଠା ନା ମୋ ସ୍ୱାମୀଙ୍କର ବହୁତ ପସନ୍ଦ।
ଯାହାର ଯାହା ଯାହା ପିଠା କହିବେ ସବୁ ଇଏ କରିକି
ତେଣୁ ତାଳରେ ମୁଁ ସବୁବେଳେ ପିଠା କରିଥାଏ, ବିଭିନ୍ନ ପ୍ରକାର ପିଠା। ହଁ, ଆଉ ଶିଖେଇବି ବି ନୂଆ ଜେନେରେସନ ମାନଙ୍କୁ କେମିତି ସହଜରେ ହେଇଯିବ ପିଠା।
ଚାଲ ବୋଉ, ମୁଁ ରେଡି, ଦେଖ ଏଇ ପାଣି ଉଡ଼ିଲା, ଉଡ଼ିଲା।
ବର୍ତ୍ତମାନ ଆମେ ତାଳର ଟୋପି ଗୁଡା ଖୋଲିବା। ତାକୁ ଏମିତି ଟିକେ ବୁଲେଇଦବା, ବୁଲେଇଦେଲେ ଟୋପିଟା ବାହାରିଯାଏ। ଏ ଦେଖ।
ତାଳର ଟୋପି ଗୋଟେ ବାହାରିଲା, ଆଉ ଗୋଟେ ବାହାର କର।
ଏଟା ବାହାରି
ହଁ, ସେଟା ବାହାର କରିଦେଇଛ ତମେ। ଆଉ ଗୋଟେ ଏ ଟୋପିଟାକୁ ବୁଲାଅ।
ଏମିତି ହେଇ ବାହାରିଗଲା ଟୋପି ପୁରା। ଏଟା ଭିତରଟା ଦେଖ।
ହଁ, ଏଇ ତିନିଟା ଟୋପି।
ଏବେ କଣ କରିବା, ଆମେ ଏଇ ତାଳରୁ ଚୋପା ଛଡେଇବା।
ଚୋପା ଛଡ଼େଇବା ଟିକେ ଟାଇମ୍ ଟେକିଂ ହବ। ମୁଁ ଏଇ ତିନିଟା ଯାକ ଚୋପା ବୋଉ ଛଡ଼େଇ ଦିଅନ୍ତୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ। ବୋଉ ମୋର କ'ଣ ନା ଏଇ ଯୋଉ ମାନେ ତାଳ ଗୁଡ଼ାକୁ
ଚୋପା ଛଡେଇ ଦେଇଛି। ତାପରେ ମୁଁ ରଖିଛି ଜିତୁ ପାଇଁ ଏ କାମ। ମୁଁ ଏଇ ତିନିଟା ତାଳ ପାଇଁ ମୁଁ 2 କେଜି ଚାଉଳ ପକେଇଛି ଏଠି। ଏଥିରେ ମୁଁ ପୋଡ଼ା ପିଠା କରିବି ଆଉ ଚକୁଳି କରିବି।
ଏଇଟା କି ଚାଉଳ?
ଏଟା ଅରୁଆ ଚାଉଳ।
ଅରୁଆ ଚାଉଳ ନେଇଛନ୍ତି। ତାପରେ ଏଇଟା କ'ଣ ପାଣିରେ ତମେ ଭିଜେଇ ଦେବ ଚାଉଳଟା?
ଆମେ ମୁଁ ପାଣି ଢାଳି ଦଉଛୁ। ତାକୁ ଆମେ 4-5 ଘଣ୍ଟା ଛାଡ଼ିଦେବା, ପୁରା ବତୁରିକି ପୁରା ଚାଉଳ ରହିଯିବ। ତାପରେ ଆମେ
ତିନିଟା ମାନେ ତାଳ ପାଇଁ କେତେ ଚାଉଳ ନେଲ ବୋଉ ଏଇଟା?
2 କେଜି ଚାଉଳ।
2 କେଜି। ତ ତିନିଟା ତାଳ ପାଇଁ 2 କେଜି ଚାଉଳ ନେଇଛନ୍ତି, ଆକୁ ବତୁରା ହେଇଯିବ। ଆକ୍ଚୁଆଲି ଆମର କ'ଣ ନା ଗୋଟେ ଦିନରେ ପିଠାଟା ହବନି। ଆଜି ଆମେ କରୁଛେ, ମାନେ ଆଜି ହେଉଛି ଆମର ଗୁରୁବାର, ଆମେ ଗୁରୁବାରରେ କରୁଛେ, କାଲି ଶୁକ୍ରବାର ସକାଳେ ହବ ତାଳର କ'ଣ ପିଠା?
ସକାଳେ। ପୋଡ଼ ପିଠା।
ହଁ, ପୋଡ଼ ପିଠା, ତାଳର ପୋଡ଼ ପିଠା।
ତାଳର ପୋଡ଼ ପିଠା।
ତ ଟିକେ ଲେଙ୍ଗଦି ପ୍ରୋସେସ୍, କାହିଁକି ନା ମୁଁ ଏବେ ଏଗୁଡ଼ା ସବୁ କରିଦେବି, ତାପରେ ପଳେଇବି ମୋ କାମରେ, ପୁଣି ମୁଁ ଆସିବି।
ମଣ୍ଡଟା ଗରମ ହବ, ଆଉ ତା ମାନେ ଆଉ ଟିକେ ତାକୁ ଆମେ ଫୁଟେଇ ଫୁଟେଇ ରଖିବା।
ହଁ, ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍। ମୁଁ କ'ଣ ନା ଏବେ ଏଇ ମଣ୍ଡଟା ବାହାର କରିଦେବି, ତାପରେ ଏଇଟା ବୋଉ ତାଙ୍କର କରିଦେଲେ ମୁଁ ପଳେଇବି ପୁଣି ଆଉ ଥରେ ମୋ କାମରେ। ପୁଣି ମୁଁ ଆସିବି ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ଆସିଲେ ଏଇଟା ଦେଖେଇବା। ମାନେ ଆଜି ଗୋଟେ ଦିନ, କାଲି ସକାଳ ପର୍ଯ୍ୟନ୍ତ ଏ କାମଟା ହବ। ଆମେ ଆମ ଟାଇମ୍ ଅନୁସାରେ, ବୋଉ ତାଙ୍କର ଟାଇମ୍ ଅନୁସାରେ କରିକି ଦେଖେଇବେ। ଟିକେ ଲେଙ୍ଗଦି ପ୍ରୋସେସ୍। ଆପଣ ଦେଖୁଥିବେ ଯଦି ଟିକେ ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଗକୁ ବଢ଼ିବା।
ତାକୁ ପୁରା ଏମିତି ପରିଷ୍କାର କି ଧୋଇଦେବା, ତାର ଯାହା ଅପରିଷ୍କାର ଥିବ ବାହାରିଯିବ। ତାପରେ ଆମେ ତାକୁ ରଖିଦେବା।
ଏବେ ମୋ ବୋଉ କହିବେ ମୁଁ କେମିତିଆ କ'ଣ କରିବି। ବୋଉ, କୁହ କେମିତିଆ କ'ଣ?
ଏଇଟାକୁ ଏମିତି ଚକଟିବାକୁ ପଡ଼ିବ।
ମାନେ ସେଥିରେ ପାଣି ଫାଣି ଦେଇ ଦେଇଛନ୍ତି?
ହଁ, ପୁରା ପାଣି ଦିଆ ହେଇଛି। ତାକୁ ଏମିତି ଏମିତି ପୁରା ହାତରେ ଚକଟିବ। ଚକଟିକି ପୁରା ଚକଟି ହେଇସାରିଲା ପରେ ଆଉ ଆମେ କାଢ଼ିକି, ହଁ, ଗୋଟେ ଗୋଟେ କାଢ଼ିବା।
ମଣ୍ଡଟା-
କାଢ଼ିକି ତାକୁ
ମାନେ ଏବେ ଆସିଲା ଅସଲି ପରୀକ୍ଷାର ଘଡ଼ି, ଯୋଉଟା କି ମୋର ଝାଳ ବାହାରିବ।
ତାଳ ତ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତାଳ ପିଠା ମୁଁ ପ୍ରତିବର୍ଷ ସବୁବେଳେ 4-5 ଥର ତାଳ ପିଠା ମୁଁ କରେ। ପୋଡ଼ ପିଠା, ଚକୁଳି ପିଠା, କାକରା ପିଠା, ତାଳର ବିଭିନ୍ନ ପ୍ରକାର ପିଠା ମୁଁ କରେ।
ଆଉ ମୁଁ ଦେଖିଥିବି ବି ପଛ ଭିଡ଼ିଓରେ।
ପିଠା ଖାଇବାର ମାହିର ଥିବା
ମାନେ ପିଠା ମାନେ ମୁଁ ତ ଖାଏ, ସେ ତାଙ୍କ ଜିନିଷ ଯଦି ମୁଁ ଯଦି କୋଉଠି ଭିଡ଼ିଓ ଫିଡ଼ିଓ ଟିକେ ପକେଇଦେବି, କେବେ ତୁ କାଇଁ ମୋର ପକଉନୁ, ମୋର ବି ଦେଖା। ମୁଁ କହିଲି ହଉ, ଦେଖା।
ଆଣିଦବା ପାଇଁ ବି ରେଡି। ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, ତେଣୁ ସେ ଆଣିଦେବା ପାଇଁ ରେଡି, ମୁଁ କରିବା ପାଇଁ ରେଡି।
ଆଉ ମୁଁ ଖାଇବା ପାଇଁ ରେଡି। ଏଇଟାକୁ ଚକଟି ଦବା। କ'ଣ କହିଲେ, ଅଦା ଅଦା କରିକି ବାହାର କରିଦେବାକୁ, ମାନେ ଆଉ ଥରେ ବୋଧେ କରିବାକୁ ପଡ଼ିବ। ଆଉ ଭାଇ, ଚାଲ ସେପଟକୁ ଗୋଟେ। ତାଳକୁ ଚକୁଟି ଚକୁଟିକା ଏତିକି ମଣ୍ଡ ବାହାରିଛି। ଦି ହାତରେ ମୁଁ ବହୁତ ଧୁଆ କରେଇଥିଲି, ଏଇଥିପାଇଁ ମୁଁ ଜାଣିପାରୁଛି କିସ ଲାଗି ଧୁଆ କରେଇଥିଲେ।
ଦି ହାତ ଲାଗିବ।
ଦି ହାତ ଲାଗିବ।
ଏଠି ଗୋଟେ ହାତରେ କିଛି କାମ ନାହିଁ।
ଗୋଟେ ହାତରେ ଭିଡ଼ିଓ ସୁଟ୍ କଲି, ତାପରେ ଦି ହାତ କରିବାକୁ ପଡିଲା।
ରାଜା ଆସିଗଲାଣି, ରାଜା ବାବୁ।
ରାଜା ଆମର କ୍ୟାମେରା ପର୍ସନ ଆସିକି ଯାଉ ଟିକେ ହେଲ୍ପ ମିଳିଗଲା ଆମ ଦି ଜଣଙ୍କୁ।
ଛାଣିଦବା ସେଇଟା ଦେଖ।
ଛାଣିଦବା। ହଁ।
ଫୁଟିଲାଟା କେତେ ସଫା ହବ। ଏଇଟା ତାଳ ଜୁସ୍ ବାହାରିଗଲା ଆମର। ତାପରେ ଆମେ ଏଇ ଯୋଉ ତାଳର ଯୋଉ ପାରୁଗୁଡ଼ା, ତାଳର ଯୋଉ ପାରୁଗୁଡ଼ା, ତାକୁ ଆମେ ବାହାର କରିବା। ଯୋଉ ପାରୁ ବସିବା ସେଠା ସେଠା। ହଁ, ଢାଳିଲେ ତାର ଯାହା ରହିଥିବ ପାରୁ ସବୁ ବାହାରିବ, କିଛି ରହିବନି।
ଦେଖ। ପରେ ରୋଷେଇ ଘର କାମ।
ବର୍ତ୍ତମାନ ଆମେ ଏଇ ତାଳ ମୁଣ୍ଡ ଗୋଟେ ଡେକ୍ଚିରେ ଏମିତି ବସେଇବା। ତାକୁ ସବୁ କାମ ସରିଛି, ଖାଲି ଫୁଟିବ। ତାକୁ ଫୁଟେଇବା ପାଇଁ ହେଲେ ମତେ ଏଇଠି ଛିଡ଼ା ହେବାକୁ ପଡ଼ିବ, ଅଧଘଣ୍ଟା ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼ିବ।
ଟାଇମ୍ ହେଲାଣି ଏବେ ସକାଳ 8:30। ମୁଁ ମୋ କାମ କରିଦେଲି। ବୋଉ ବି କ'ଣ କଲେ ନା, ତାଙ୍କର ସେଇ ଯେଉଁ ତାଳ ମଣ୍ଡଟାକୁ ସେ ଫୁଟାଫୁଟି କରିବେ। ମୁଁ 9ଟା ବେଳକୁ ଯାଇକିନା ଦୋକାନ ଖୋଲିବି। ତେଣୁ ମୁଁ କ'ଣ କରିବି ନା, ଖାଇ ଖୁଆ ଦେଇକିନା ବାହାରି ଯିବି। ତାପରେ ସିଏ ଯେତେବେଳେ ମୋତେ ଡାକିବେ, ସେ ହୁଏତ 3ଟା 4ଟା ବି ହେଇପାରେ କି ସନ୍ଧ୍ୟାବେଳେ ବି ହେଇପାରେ, ସେତେବେଳେ ଆସିବି, ଭିଡ଼ିଓଟା ସୁଟ୍ କରିଦେବି, ତାପରେ ପଳେଇବି। ଚାଲନ୍ତୁ ଯିବା ଗାଧେଇବାକୁ। ମୁଁ ଗାଧେଇକି ଆସିଲା ଭିତରେ ବୋଉ ତାଙ୍କର ଚଲେଇଛନ୍ତି।
ତାଳର ଏମିତି ସବୁ ମଣ୍ଡରୁ ଫେଣ ବାହାରିବ। ଏ ଫେଣଟାକୁ ଟିକେ କାଢ଼ି ଦେଇତେ ପଡ଼ିବ। ଫେଣଟା କାଢ଼ିଦେଲେ ଭଲ, ତାହେଲେ ପିତା ଲାଗିବନି।
ମାନେ ଏଇ ଫେଣଟା ରହିବ ଯଦି ପିତା ଲାଗିବ। ତେଣୁ ଫୁଟିଲା ବେଳେ ଯୋଉ ଫେଣଟା ବାହାରେ, ସେଟା କାଟି ଦିଆଯିବ।
କାଢ଼ି ଦେଇତେ।
ବୋଉ, କେତେ ସମୟ ଏଇଟାକୁ ଫୁଟେଇବ?
ଏଟା ଦେଢ଼ ଘଣ୍ଟା ଖଣ୍ଡେ ଫୁଟିବ, ଘଣ୍ଟେ ଦେଢ଼ ଘଣ୍ଟା ଫୁଟିବ ପୁରା, ତାହେଲେ ଠିକ ହେବ।
ଆଚ୍ଛା, ବୋଉ ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କ'ଣ ଠିଆ ହେଇକି ବୁଲାନ୍ତୁ, ମୁଁ ମୋର ଚାଲିଲି।
ଠିଆ ହେଇକି ମୁଁ ବୁଲେଇବି।
ତ ଆଜିର ଖାଇବାଟା ଏମିତିକା, ମଟର ଆଉ ହେଉଛି କ'ଣ ପୁରୀ। ଖାଇ ଦେଇକିନା ରାଜା ସହିତ ବାହାରି ଯିବା ଦୋକାନ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଟାଇମ୍ ବାହାର କରିକି ପଳେଇ ଆସିଛି। ବୋଉ ଡାକିଲେ, କହିଲେ କି ଆସ ଟିକେ ଦେଖେଇଦେବା। ମାନେ ଏବେ ଦେଖୁଛନ୍ତି ବାଜିଛି କେତେଟା, 6ଟା ନା କେତେଟା ବୋଉ? ହଁ, 5:30 ପାଖାପାଖି ହେଇଗଲାଣି। ତ 5:30ରେ ମୁଁ ଆସିଛି। ଏ ଯେଉଁ ସକାଳେ ତାଳକୁ ଯେଉଁ ଫୁଟେଇଥିଲେ, ଏଇଟା ହେଉଛି ସେଇ ମଣ୍ଡଟା।
ବର୍ତ୍ତମାନ ଏଇ ମୋର ଏଇଟା ଗୋଟେ ମାପ, ଏଇ ବେଲାର ମୁଁ ବେଲେ ତାଳ ମୁଣ୍ଡ ଦେବି।
ସେଥିରେ କଣ ପକେଇ ଦେଇଛ?
ଏଥିର ଗୁଡ଼, ଏଥିରେ ଗୁଡ଼ ଅଛି। ଗୋଟେ କେଜିର ଆମେ 250ରୁ 300 ଗ୍ରାମ ଗୁଡ଼ ଦବା। ଯିଏ ବେଶୀ ଖାଆନ୍ତି ବେଶୀ ଦେବେ।
ହଉ, ତାପରେ ଏଇ ସବୁ ଆଇଟମ୍ ଗୁଡ଼ା।
ଦେଖ କଣ କରୁଛି।
ପ୍ରତୀକ୍ଷା ମଝିରେ ମଝିରେ ଟିକେ ଗଡ଼ବଡ଼ କରିଦଉଛି।
ତାପରେ ମୁଁ
ଏଇଟା ହଉଛି ଯୋଉ ଚାଉଳ ଯୋଉ ଭିଜା ହେଇଥିଲା, ସେଇ ଗୁଣ୍ଡ ଗୁଡା, ଚାଉଳ ଗୁଣ୍ଡ।
ଯେତିକି ମୁଁ ତାଳ ମୁଣ୍ଡ ଏଇ ବେଲାରେ ଦେଇଛି, ମୁଁ ସେତିକି ଚୁନା ଦେବି। ଦେନେ ତାର ମାପ ଠିକ ରହିବ। ଏତିକି।
ନାଇଁ, ସେତିକି ଥାଉ।
ଛାଡ଼ିଦେ ଏଟା, ଛାଡ଼ ଛାଡ଼।
ତା ସହିତ ଏଇ ସବୁ ଆଇଟମ ଗୁଡ଼ା ସବୁ କରୁଛନ୍ତି। ବୋଉ, କ'ଣ କ'ଣ ସବୁ ଏଇଗୁଡ଼ା?
ଏଇଟା ମୁଁ ବର୍ତ୍ତମାନ ଦେଖଉଛି। ଏଇଟା ଚୁଲିଟା ଲଗେଇଦିଏ। ବର୍ତ୍ତମାନ ଚୁଲି ଲଗେଇଦେବି। ଏଇଟା ଦେଖନ୍ତୁ, ଇଏ ହେଲା ନଡ଼ିଆ କୋରା। ଏଥିରେ ମୁଁ ନଡ଼ିଆ କୋରା ପକେଇଦେବି। ତାପରେ ଏଇଟା ମୁଁ କାଜୁ ଆଉ ଖିସମିସ ରଖିଛି। ତାପରେ ଏଇଟା ଅଦା ଦେବି, ଏଇଟା ଗୋଲମରିଚ ଦେବି। ତାପରେ ଏଇଟା ହେଉଛି ଅଳେଇଚ।
ଅଳେଇଚ ଗୁଣ୍ଡ।
ହଁ।
ପାନମଧୁରୀ।
ଏଇଟା ପାନମଧୁରୀ।
ଓ, ପାନମଧୁରୀ।
ଦବା ଆମେ।
ଏଇଟା ସବୁ ପକେଇକି ଫେଣ୍ଟିବ ତ? ଘିଅ।
ଘିଅ ଟିକେ ଦବା ଆମେ, ଭଲ ଫ୍ଲେଭର ଆସିବ ପୋଡ଼ ପିଠା ପାଇଁ।
ଏପଟରେ ଏଇଟା ଫୁଟିଲାଣି, ତା ସହିତ ବୋଉ କ'ଣ କରିବ?
ଏଇ ପତ୍ର ଗୁଡ଼ା ଟିକେ ସେକି ନେବି, ଫାଟିବନି ଯେମିତି ତଳ।
କଦଳୀ ପତ୍ର ଟିକେ ଝାଳି ଦେଲା ଭଳିଆ କରିବ ଆଉ। ତାପରେ କ'ଣ କରିବ?
ବର୍ତ୍ତମାନ ମୋର ସରିଯାଇଛି, ଏଇ ଫୁଟିଲାଣି। ତାପରେ ମୁଁ ଚାଉଳଟା ଜନ୍ତିବି, ଚୁନାଟାକୁ ପକେଇବି, ଜନ୍ତିବି।
ଏତିକି ଚାଉଳ ଗୁଣ୍ଡ, ମାନେ ଏତିକି ପାଇଁ ଏତିକି ମାପ ଚୁକର ସେ ନେଇଛନ୍ତି।
ଗୋଟେ ବେଲାରେ ଯେ ମୁଁ ଯେ ବେଲାଟା ଧରିଛି, ଏଟାରେ ବେଲେ ମଣ୍ଡ ବେଲେ ଚାଉଳ। ଏବେ ଆମେ ଚାଉଳଟା ପକେଇବା। ତାକୁ ଆସ୍ତେ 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 ଏମିତି ଗୋଳେଇବା, ଯେମିତି ତାର ଇଏ ନ ହୁଏ, ବିଣ୍ଡି ବିଣ୍ଡି ନ ହୁଏ। ତାକୁ ଆମେ ଧ୍ୟାନ ରଖିବା।
ଚାଉଳ ଗୁଣ୍ଡଟା କନା ଗୋଟେ ଧର। ପୁରା ଫାଷ୍ଟ ଫାଷ୍ଟ ଦରକାର ହାତ, ନହେଲେ ଲାଗିଯିବ ନା। ବୋଉ ମୋର ପୁରା କଣଟା ବୋଉ ଜଙ୍କେଇଛ ନା କଣ?
ଜନ୍ତୁଣି।
ଜନ୍ତୁଣି କରିସାରିଲା ପରେ ଏଇଭଳିଆ ରେଜଲ୍ଟଟା ଆସିଛି। ଏବେ ଏଇଟା ଏଇଭଳିଆ ହେଇଛି। ତାକୁ କଣ କରିବ ତମେ ଏବେ?
ତାକୁ ଆମେ ୟା ଦେହରେ ଟିକେ ଆମେ ଘିଅ ଦବା ତଳେ।
ଏଇ ଯୋଉ କଢାରେ କଢାରେ ରହିଛି ସେ ଯୋଉ କଦଳୀ ପତ୍ର ଯୋଉ ପୋଡା ହେଇଥିଲା ସେଇଟା।
ଆଲୁମିନିୟମ କଢା।
ହଁ, ଆଲୁମିନିୟମ କଢା। ତାପରେ ଘିଅ।
ଆଲୁମିନିୟମ କଢା। ଏମିତି ଘିଅଟା ଆମେ ଟିକେ ଲଗେଇଦବା ଚାରିପଟେ।
ଘିଅ ଦେଇକିନା।
ଯାହା ପାଖରେ ଲୁହା କଢା ଥିବ ବି କରିପାରିବେ, ଆଉ ଆଲୁମିନିୟମ କଢାରେ କରିବେ ସବୁଠୁ ଭଲ, ନନଷ୍ଟିକ୍ ନୁହେଁ।
ମାନେ ସ୍ୱାଦଟା ଠିକ ଆସିବ ନା କଣ?
ଏତେ ସମୟ ବସିବ ନା।
ଓହୋ।
ମୁଁ ଆଗେ ତଳେ କିଛି ନଡ଼ିଆ ଏମିତି ଏମିତି ଗୋଟା ଗୋଟା ଦେଇ ଦଉଛି। ତାପରେ ଆମେ ପିଠାକୁ ଦେଖୁଛନ୍ତି ଆମେ।
ଖୁସୁଣି ନିଅ।
ତାଟିଆରେ ପାଣି ଦରକାର।
ଗରମ ହେଇଥିବ ନା? ଦିଅ, ତାଟିଆରେ ପାଣି ଆଣ। ଏଇଟା ଟିକେ ଗରମ ଥିବ, ଦେଖିକିନା କରିବେ, କାହିଁକି ନା ମାନେ ପାଣିରେ ଦେଇକି କଲେ ସବୁଠୁ ବେଟର ନା। ଟିକେ ଟିକେ ଗରମ ଥିବ ହାତଟା।
ନା, ତାକୁ ଜାକିବାକୁ ପଡ଼ିବ।
ଜାକିବାକୁ ବି ପଡ଼ିବ। ପାଣିରେ ଜାକିନି ଠିକ ହବ ନା?
ହଁ, ନହେଲେ ରହିଯିବ, ଗ୍ୟାପ୍ ରହିଯିବ ତା ଗ୍ୟାପ୍ ରହିଯିବ।
ଗ୍ୟାପ୍ ରହିଯିବ।
ଏମିତି ଆମେ ଜାକିବା ପିଠାକୁ। ବସେଇ ଦେଇକି ଆମେ ଢାଙ୍କିବା।
ଆଉ ଟିକେ ଘିଅ ଦେବ।
ଏଇ ଫ୍ଲେଭର ପାଇଁ ଆମେ ଘିଅ ଦଉଛେ। ଯିଏ ଚାହିଁଲେ ବି ନ ଦେଇପାରିବେ, ସେଥିରେ କିଛି କଥା ନାହିଁ। ଚାହିଁବେ ଆମେ ଘିଅ ଖାଇବୁନି, ନ ଦେବେନି। ହେଲା। ତାପରେ ବର୍ତ୍ତମାନ ଆମେ ତା ଉପରେ କଦଳୀ ପତ୍ର ଦବା।
ବର୍ତ୍ତମାନ ଆମେ ଏମିତି ଏଟାକୁ ଆମେ ଢାଙ୍କିବା। ଢାଙ୍କିକି ଆମେ ଫୁଲ୍ ଫ୍ଲେମ୍ର ଆମେ 5 ମିନିଟ୍ ଜାଳିବା, ଫୁଲ୍ ଫ୍ଲେମ୍।
5 ମିନିଟ୍ ପରେ କମେଇଦେବ।
5 ମିନିଟ୍ ପରେ ଆମେ କମେଇଦେବା।
ଆଚ୍ଛା, ପୁରା ସିମ୍ରେ ବସିବ?
ହଁ।
ସିମ୍ରେ କେତେ ସମୟ ବସିବ?
ଘଣ୍ଟେ ଦେଢ଼ ଘଣ୍ଟା ଏମିତି।
ଘଣ୍ଟେ ଦେଢ଼ ଘଣ୍ଟା ବସିବ। ଦେଢ଼ ଘଣ୍ଟା ପରେ ଦେଖିବା କ'ଣ ହେଇଛି ରେଜଲ୍ଟ। ଓ।
ଏଇଟା ଆଉ ଥରେ ତାର ଉପର ପଟଟାକୁ ପୋଡ଼ିବାକୁ ପଡ଼ିବ।
ଏଇଟା ହଉଛି କ'ଣଟା, ଉପର ନା ତଳଟା?
ଏଇଟା ଉପର।
ଉପରଟା। ତାପରେ ସେଟା ପଲଟା ହବ। ଏଇଟାକୁ ପଲଟେଇ ଦେବ। ପଲଟାଅ। କି ଗରମ!
ଏମିତି ନଉଟି ଦେଇତେ ପଡ଼ିବ। ଏଇଟା ହେଇ ତଳ ପଟ, ହେଇ ଉପର ପଟଟା।
ଦେଖାଅ ଟିକେ। ତଳ ପଟଟା ଏଇଟା ଉପର ତଳଟା ନା ଉପରକୁ ପଳେଇ ଆସିଲା। ଆଉ ଉପରଟା ବି ଏଇଭଳିଆ ହବ। ତାକୁ ଟିକେ ପୁଣି ଘୋଡ଼େଇବ। କଣ ପୁଣି ଦେଢ଼ ଘଣ୍ଟା?
ନା, ଅଳ୍ପ ସମୟ।
ଏଇଟା ଘୋଡ଼ା ହଉ, ତାପରେ ଫାଇନାଲ ରେଜଲ୍ଟ ଏମିତିଆ ଘୋଡ଼ା ହବ, କାଲି ସକାଳେ ଖାଇବା।
ସକାଳେ। ଏଇଟା ଗରମରୁ ନରମ।
ତ ଭାଇମାନେ, ଏମିତିଆ ରହିଲା ଏ ଜିନିଷଟା। କାଲି ସକାଳେ ହିଁ ଖାଇବା। କାଲି ସକାଳେ ହିଁ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। Hello friends, very good morning. ଆଜି ହେଉଛି କ'ଣ ନା ଶୁକ୍ରବାର। କାଲି ରାତିରେ ଯେଉଁ ବୋଉ ତିଆରି କରିଥିଲେ ପିଠାଟା, ସେଇଟା ଆଜି ଖାଇବା ଆମେ, କାହିଁକିନା ସେଇଟା ଟିକେ ରହିଗଲେ ଭଲ ଲାଗେ। ବୋଉ ରେଡ଼ି କରିଦେଇଛନ୍ତି, ସେ ମୋତେ ସର୍ଭ କରିବେ, ମୁଁ ଖାଇକି କାମରେ ବାହାରିଯିବି। ଆସନ୍ତୁ ଦେଖିବା। ବୋଉ, ତମ ପିଠାଟା ଦେଖାଅ। ସକାଳୁ ବି ବହୁତ କାମ କରୁଛନ୍ତି ବୋଉ, ମାନେ ଘର ସାରାର ଲୋଡ଼ ସିଏ ନେଉଛନ୍ତି। ହଁ, ଦେଖିବା କେମିତିଆ ପିଠାଟା। ଏଇଭଳିଆ ହେଇଛି। ଆର ପଟଟା ଟିକେ ବୋଉ ପଲଟେଇ ଦେଲ। ହଁ, ଏଇଟା ଥିଲା ତଳଟା, ଏଇଟା ହେଉଛି, ଏଇଟା ତଳ ପଟଟା ଥିଲା, ଏଇଟା ଉପର ପଟଟା। ଟିକେ ପଲଟେଇ ଦିଅ ବୋଉ। ଏଇଭଳିଆ ହେଇଛି ପିଠାଟା। ତାକୁ କାଟିବେ ଆଉ ଆମେ ଖାଇବା। ମୋତେ ଅଳ୍ପ ଦେବ।
ସେଥିପାଇଁ ତ ବୁଟ ଡାଲି ତରକାରୀ ହେଇଛି।
ରାଜା ବି ଖାଇବ। ସିଏ ନାଇଟ୍ ସିଫ୍ଟ କରିକି ଆସିଛି ଡ୍ୟୁଟି ସାରିକିନା, ବହୁତ ମେହନତି କରେ।
ଚିନି ହେଇଯାଇଛି, ନାଲ କଲର ଆସିଛି।
ଗୁଡ଼ ଦିଆଯାଏ।
ବୋଉ ମୋର କାଟିକି ସବୁ ରେଡ଼ି କରିଦେଇଛନ୍ତି ଏମିତିଆ ପିସ୍ ପିସ୍ରେ। ତା ସହିତ ଆମର ଏଇଟା ହେଉଛି ତାଳ ଚକୁଳି। ଆଜି ସବୁ ଆମର ତାଳ ଉପରେ। ଏଇ ଯେଉଁ ପିଠାଟା ଆପଣ କମ୍ ସେ କମ୍ 3-4 ଦିନ ରଖିକି ଖାଇପାରିବେ ଏଇଟା, କାହିଁକି ନା ଚାଉଳ ଆଉ ଗୁଡ଼ରେ ତିଆରି ହେଇଛି। 4 ଦିନ ପର୍ଯ୍ୟନ୍ତ ଆରାମସେ ରହିପାରିବ, ତାକୁ ଇଜିଲି ଖାଇପାରିବେ ଆପଣ। ମୁଁ ବି ଖାଇବି, ରାଜା ବି ଖାଇବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଜି ଦେଖିଲେ ବୋଉ ଯେଉଁ ତିଆରି କରୁଥିଲେ ପୋଡ଼ ତାଳ ପିଠା ବା ପୋଡ଼ା ତାଳ ପିଠା, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.